ତେଲ ଫୁଲରେ ପକେଇ ଫୁଲ ମାନେ ସବୁ କଳା ପଡ଼ିବ।
ହଁ, ପିଓର ରଟା ପରା।
କଖନୁ ଫୁଲ ଦେଖିବ ନା ଫୁଲ ସେଇ ଗୋଟାଏ ପକା, ସେଇ ଗୋଟାରେ ପକା।
ହାତ ଦେଖିବ।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ର ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠିଛି। ସେଥିପାଇଁ ଆଦ୍ୟ ଲୀଳାକ୍ଷେତ୍ର କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରର ପରିସରରେ ଥିବା ଦଧି ବାମନଙ୍କର ବି ଆଜି ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ଆପଣମାନେ ଦେଖିପାରୁଥିବେ, ପହଣ୍ଡି ହେଇ ଦଧି ବାମନ ଆସିବା ପରେ ଆଜି ସ୍ନାନ ବେଦୀ ଉପରେ ସେ ସୁବାସିତ ଜଳରେ ସ୍ନାନ ହେଉଛନ୍ତି। 108 ସୁବାସିତ ଜଳରେ ସ୍ନାନ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମାଆଙ୍କର ସେବାୟତମାନେ ଏ ପବିତ୍ର ସୁବାସିତ ଜଳରେ ସ୍ନାନ କରାଉଛନ୍ତି। ଏ ହେଉଛି ସେଇ ଦିବ୍ୟ ଦର୍ଶନ ଦଧିବାମନଙ୍କର। ଯେଉଁଭଳି ଭାବେ ଏ ଦିବ୍ୟ ଦର୍ଶନ ଏଠି ଚାଲିଛି, ବହୁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଏହି ପବିତ୍ର ସ୍ନାନକୁ ଦେଖିବା ପାଇଁ। ତେଣୁ ମୋ ସହିତ ମା ମଙ୍ଗଳାଙ୍କର ସେବାୟତ ଅଛନ୍ତି, ତାପସ କୁମାର ଦୀକ୍ଷିତ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ନନା, ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଅନେକ ଅନେକ ସ୍ୱାଗତ। ଯେ କିଭଳି ଭାବେ ପ୍ରତିକ୍ରିୟା ରଖିବେ, ଏ ଦେବସ୍ନାନ ପୂର୍ଣ୍ଣିମାରେ କିଭଳି ଦଧିବାମନଙ୍କର ସ୍ନାନ ଉତ୍ସବ ଚାଲିଛି, ସୁବାସିତ ଜଳରେ ସ୍ନାନ ଉତ୍ସବ ଚାଲିଛି, କ'ଣ ପ୍ରତିକ୍ରିୟା ରଖିବେ ସେଥିପାଇଁ?
ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କୁ ଆଜି ପବିତ୍ର ଦୋଳ ଆମର ସ୍ନାନ ପୂର୍ଣ୍ଣିମା ଅବସରରେ ଶୁଭେଚ୍ଛା ଓ ଶୁଭକାମନା ଏବଂ କନକ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଶୁଭକାମନା। ଆଜି ଏକ ପବିତ୍ର ଦିନ। ଏ ଗୁଳୁଗୁଳି ଖରା ଉପଶମରୁ ଆଜି ପ୍ରଭୁଙ୍କର 108 ଗରାରେ ସ୍ନାନ କରାଯାଉଛି। ସକାଳ ପ୍ରାତଃ ସମୟରୁ ଦଧିବାମନ ପତିତ ପାବନଙ୍କର ପହଣ୍ଡି ପରେ ମନ୍ଦିର ସେବାୟତମାନେ, ପୂଜାପଣ୍ଡାମାନେ ପ୍ରଭୁଙ୍କୁ 108 ଗରାରେ ସ୍ନାନ କରୁଛନ୍ତି। ବିଭିନ୍ନ ପ୍ରକାର ଚନ୍ଦନ, କର୍ପୂର ସବୁ ପ୍ରକାର ପଡ଼ି ଜଳରେ, ସୁବାସିତ ଜଳରେ ପ୍ରଭୁ ସ୍ନାନ ହେଉଛନ୍ତି। ସ୍ନାନ ସରିଲା ପରେ ପ୍ରଭୁଙ୍କ ପାଖରେ ପଞ୍ଚୋପଚାର ଭୋଗ ଲାଗିବ ଏବଂ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ସନ୍ଧ୍ୟା ସମୟରେ ଆଳତି ପରେ ମା ପ୍ରଭୁଙ୍କର ଗଜାନନ ବେଶ ଅନୁଷ୍ଠିତ ହେବ। ଯେମିତି ଶ୍ରୀମନ୍ଦିରରେ ସମସ୍ତ ପ୍ରକାର ନୀତିକାନ୍ତି ସୁଚାରୁ ରୂପେ ଚାଲୁଅଛି, ସେହିପରି ଭାବରେ ମା ମଙ୍ଗଳାଙ୍କ ମନ୍ଦିରରେ ଥିବା ପତିତ ପାବନ ଜୀଉଙ୍କର ସେହିପରି ଭାବେ ସମସ୍ତ ପ୍ରକାର ନୀତିକାନ୍ତି ସୁଚାରୁ ରୂପେ ଚାଲୁଛି। ମନ୍ଦିର ପ୍ରଶାସନ ତରଫରୁ, ସେବକ ନିଯୋଗୀ ତରଫରୁ ଏବଂ ପୂଜାପଣ୍ଡା, ସେବାୟତ, ବିଭିନ୍ନ ପ୍ରକାର ସମ୍ପ୍ରଦାୟ ମାଆଙ୍କ ପାଖରେ ଯେଉଁ ପ୍ରକାର ସେବାୟତ ସବୁ କାର୍ଯ୍ୟ କରୁଛନ୍ତି, ସମସ୍ତେ ଏହି ସେବାରେ ନିୟୋଜିତ ଅଛନ୍ତି ଏବଂ ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି।
ସମସ୍ତେ ଏ ସେବାରେ ନିୟୋଜିତ ଅଛନ୍ତି। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆଉ ଜଣେ ନନା ଅଛନ୍ତି, ପଚାରି ବୁଝିବା। ଆଚ୍ଛା ନନା, କ'ଣ କହିବେ, ଦେବସ୍ନାନ ପୂର୍ଣ୍ଣିମା ଆଜି ପତିତ ପାବନ ଜୀଉଙ୍କର ଆଜି ମହାସ୍ନାନ ଚାଲିଛି, ସେ ବାବଦରେ କ'ଣ ପ୍ରତିକ୍ରିୟା?
ଆଜି ହେଉଛି ଜ୍ୟେଷ୍ଠ ମାସ ଜ୍ୟେଷ୍ଠ ପୂର୍ଣ୍ଣମୀ। ଆଜି ମା ମଙ୍ଗଳାଙ୍କ ସର୍ବାଙ୍ଗ ଚନ୍ଦନ ବେଶ ଏବଂ ମହାପ୍ରଭୁଙ୍କର ଆଜି ମଧ୍ୟ ବଡ଼ ଯାତ୍ରା। ଆଜିଠୁ ଦିନଠୁ ମହାପ୍ରଭୁଙ୍କର ରଥଯାତ୍ରାର ନୀତିକାନ୍ତି ଆରମ୍ଭ ହୋଇଥାଏ। ଆଜି ମାଆଙ୍କ ପୀଠରେ ରାତ୍ରି ସମୟରେ ମାଆଙ୍କର ଆଜି ବେଳାବେଳି ପହୁଡ଼ ହେବ। ସନ୍ଧ୍ୟା ବେଶରେ ମା ଆଜି ସର୍ବାଙ୍ଗ ଚନ୍ଦନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ଚନ୍ଦନ କରିବା ପାଇଁ ମାଆଙ୍କ ସେବାୟତ 5 ଜଣ ନିର୍ଦ୍ଦିଷ୍ଟ ଥାନ୍ତି। ସେମାନେ ଚନ୍ଦନ, କର୍ପୂର, ଜାଇଫଳ, କସ୍ତୁରୀ, ସାଫ୍ରନ ଆଦି ପକେଇକିରି ସେଟାର ଚନ୍ଦନ ପରିବେଶିତ ହୁଏ। ସେଇ ଚନ୍ଦନକୁ ପୂଜା ପଣ୍ଡା ଏବଂ ସେବାୟତ ମାଆଙ୍କର ଅଙ୍ଗରେ ଲାଗି କରିକିରି ମାଆଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି।
ତେଣୁ ନିଶ୍ଚିନ୍ତ ଭାବେ ଶୁଣିପାରୁଥିବେ, ଭକ୍ତମାନେ ଦର୍ଶନ କରିଛନ୍ତି। ଏଠି ଅନେକ ପ୍ରକାର ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। ଆଜି ଆଜ୍ଞା କ'ଣ କହିବେ, ଆଜି ଶ୍ରୀଜୀଉଙ୍କର ଆଜି ଦେଖୁଛନ୍ତି ଦେବସ୍ନାନ ପୂର୍ଣ୍ଣିମା ସ୍ନାନ ହେଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ମୋ ପାଇଁ ତ ବହୁତ ବଡ଼ ଦିନ, କାହିଁକି ମୁଁ କେବେ ଏସବୁ ଦେଖିନଥିଲି ମୋ ଲାଇଫ୍ରେ, ଯେଉଁଟାକି ଆମ ଘରେ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆଉ ମୁଁ ଆଜି ଏଠି ଆସିଛି ଯେଉଁକି ମାଆଙ୍କୁ ଦର୍ଶନ କରିବା ପାଇଁ, ଯେଉଁଟାକି ଆଜି ଜଗନ୍ନାଥ ମୋତେ ସ୍ନାନ ପୂର୍ଣ୍ଣିମାରେ ଇଏ ଦର୍ଶନ ଦେଇଛନ୍ତି। ମୁଁ କେବେ ଋଣ ଶୁଝିପାରିବିନି। ଆଉ ମୁଁ ଭଗବାନଙ୍କୁ ଏଥିପାଇଁ ଗୁହାରି ଦେଉଛି ଯେ ସବୁ ଭକ୍ତମାନଙ୍କୁ ଭଲ ଭଲ ମନସ୍କାମନା ପୂରଣ କରନ୍ତୁ ଆଉ ଆତ୍ମାରେ ଜଗନ୍ନାଥକୁ ଡାକନ୍ତୁ। ମୋର ଏତିକି ଗୁହାରି।
ତେଣୁ ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ରଖି ଶୁଣିପାରୁଥିବେ ଭକ୍ତଙ୍କ ମାନଙ୍କର। ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଆଜି, ଯେଉଁ ଦଧିବାମନଙ୍କର ଆଜି ସନ୍ଧ୍ୟାରେ ହାତୀବେଶ ଅନୁଷ୍ଠିତ ହେବ ଏବଂ ମା ମଙ୍ଗଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ନୀତି ରହିଛି। ମା ମଙ୍ଗଳା ଆଜି ବିଳମ୍ବିତ ରାତିରେ ସର୍ବାଙ୍ଗ ଚନ୍ଦନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।